Hello friends, hi, good afternoon. Time ହେଇଗଲାନ ଇହାଦେକା 12 ବାଜିଲାନ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ବ୍ଲଗ୍ ଷ୍ଟାର୍ଟ ତ କିଛି ସୁଟ୍ ନି କରିଥିଲି, ଇହାଦେ ଷ୍ଟାର୍ଟ କରୁଛେଁ। ଆଉ ଟାଇମ୍ ତ ପୁରା ଇହାଦେ 12 ବାଜିଲାନ। ଆଉ ଏଇଟା ଦେଖୁନ୍, ପଖାଳ ଭାତ ମୁଇଁ ଓହ୍ଲେଇ ଦେଇ ସାରିଲିନ। ଆଉ ଏଇଟା ମୁଇଁ ଜହ୍ନିର ସନ୍ତୁଳା ବନାବି। ତ ଏଇଟା ଦେଖିପାରୁଥିବେ ଆପଣମାନେ, କିନି ଛାଚିକିରି କାଟି ଦେଇଛେ। ଆଉ ବହୁତ ପେନ୍ ବାହାରସି, ତ ଏଇଟା ମୁଇଁ ତେଲ ସୁରଷୋ ଟିକେ ଦେଇକିରି ତାହାକେ ବସେଇ ଦେଇଛେଁ। ଆଉ ଏଥି ପିଆଜ, ମସଲା ଆଉ ପତାଲି ଟିକେ ଦେଇକିରି ଏଟାକେ ସନ୍ତୁଳା ବନାବି। ତ ଚାଲୁନ୍ ଫେର୍ ଆଜି ମୁଇଁ ଜହ୍ନି ସନ୍ତୁଳା କେନ୍ତା କରି ବନଉଛେ, ଆପଣମାନଙ୍କ ସାଙ୍ଗେ ରେସିପିଟା ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ମୁଇଁ କଢ଼େଇ ବସେଇକରି ସୁରଷୋ ଟିକେ ଦେଇଦେଲି। ତାପରେ ପିଆଜକେ ଭାଜି ଦଉଛେଁ। ଦୁଇଟା ପିଆଜ ନେଇଥିଲି ମୁଇଁ ମିଡ଼ିୟମ୍ ସାଇଜ୍। ଆଉ ପିଆଜକେ ଭଲସେ ଟିକେ ଗ୍ରେଭି କରି ଭାଜମା, ଟିକେ ଲାଲ ହେବାର୍ ଯେ। ଆଉ ପିଆଜ ଭାଜି ହେଇ ସାରିଲା ବାଦ ନେଇକେ ମୁଇଁ ମସଲା ଦେବି ଏଠାନେ। ଦେଖିପାରୁଥିବେ ଆପଣମାନେ, ପିଆଜକେ ମୁଇଁ ଭାଜୁଛେଁ ଭଲସେ। ଆଉ ଭାଜି ହେଇଗଲା କି ମସଲାଟାକେ ଦେବି। ଆଉ ମସଲା ଫେର୍ ଭାଜମା। ମସଲା ଭାଜି ସାରିଲା ଫେର୍ ପାତଲଘଣ୍ଟାଟା ଦେମା। ଆଉ ପାତଲଘଣ୍ଟା ହେଇସାରିଲା ବାଦ ହିଁ ଏଇଥିରେ ପାତଲଘଣ୍ଟା ଦେଇକରି କିନି ନମକ ଦେଇଦେବି। ଆଉ ତାପରେ ଯାଇ ମୁଇଁ ବସାବି, ଆମର ଦେବି ଆମର ଜହ୍ନି ଯେନ୍ ସନ୍ତୁଲି କରି ରଖିଛି ସେଟା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ମୁଇଁ ଜହ୍ନିକେ ଲଗେଇଦେଲିନ। ଆଉ ଏଇଟାକେ ଭଲସେ ମିକ୍ସ କରିଦେବି ଆଉ ଫୁଟବାର୍ ଲାଗି ଦେବି। ଆଉ ଫୁଟି ସାରିଲା ଯେତ୍କି ଗ୍ରେଭି ରଖବାର୍ କଥା ଓହ୍ଲେଇ ଦେମା ତାପରେ। ଆଉ ଆପଣମାନେ ଥରେ ନିଜର କିଚେନ୍ରେ ଏଇଟାକେ ଟ୍ରାଏ କରୁନ୍, ଯଦି କେହି ନି ରାନ୍ଧିଥିବେ। ପ୍ରାୟତଃ ରାନ୍ଧୁଥିବେ ଏନ୍ତା ବି। ଆଉ ଯଦି ନି ରାନ୍ଧବାର୍ ବେଲେ କିନି ଟ୍ରାଏ କରୁନ୍ ଥରେ, ପଖାଳ ଭାତରେ ହଉ କି ରୁଟିରେ ହଉ କି ଶୁଖା ଭାତରେ, ଯେନ୍ଥି ବି ଖାଇଲେ ବହୁତ ହି ଟେଷ୍ଟ ଲାଗ୍ସି। ଆଉ ନିଜର ନିଜର ଘରେ ବନଉନ୍ ଆର୍ ମତେ କମେଣ୍ଟ ମାଧ୍ୟମରେ ବତଉନ୍ କି କେନ୍ତା କରି କେନ୍ତା ଦିଶୁଛେ ଆଉ କେନ୍ତା ଲାଗୁଥିବା ଯେ। ମତେ ତ ବହୁତ ଟେଷ୍ଟ ଲାଗ୍ସି, ଆଜ୍ଞା ବି ବହୁତ ପସନ୍ଦ କରସନ୍। ତ ମୁଇଁ ଏନ୍ତା ଜହ୍ନି ଏନ୍ତା ମାସେ ମିଲଲେ ନିକେ ମୁଇଁ
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କେ। ଆଉ ଆଜିକା ମୁଇଁ ବେଲାକେ ଜଷ୍ଟ ଟିକେ ବାଇ ଭିଡ଼ିଓ ସୁଟ୍ କରିଥିଲି, ଆଉ କିଛି ନି କରିନ। ଆଉ ଇହାଦେକା ଫେର୍ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଇହାଦେ ଆମେ ମୁହଁ କାନ ଧୋଇଲୁନ, ଚାହା ପାନି ବି ପିଇଲୁନ ପୁରା। ଆଉ ଟାଇମ୍ ହେଇଗଲାନ 6 ବାଜିକିରି 10 ମିନିଟ୍ ହେଲାନ। ଆଉ ଆଜ୍ଞା ଦେଖୁନ୍ ରେଡ଼ି ହେଇଛନ୍। ଶୀତଳ ଷଷ୍ଠୀର ଆଜକା 2 ନମ୍ବର ଦିନ କି ପହଲା ଦିନ? 2 ନମ୍ବର ଦିନ। ଏଇ ଶୀତଳ ଷଷ୍ଠୀର 2 ନମ୍ବର ଦିନ, ଲେକିନ୍ ବେଶୀ ଜାକ ଜମକ ତ କାଲି ହେବା ନି ବୋଲେ ମୁଇଁ କାଲିଠୁ ଦେଖିଯିବି, ଆଜ୍ଞା ତ ଆଜିଠୁ ଯିବେ। ତ ଟିକେ ଶୁଣମା ତାଙ୍କର ମୁହଁରୁ କାଣା କାଣା କହୁଛନ୍ତି। ହ୍ୟାଲୋ।
ଶୀତଳ ଷଷ୍ଠୀର ଆଜି 2 ନମ୍ବର ଦିନ ହେ ବୋଇଲେ, 2 ନମ୍ବର ଦିନ ହେ ବୋଇଲେ, ଆଜକା ତ 2 ନମ୍ବର ଦିନ ହେ।
ଆଗକେ ବଢ଼।
ବୋଇଲେ ଆଜ ତ 2 ନମ୍ବର ଦିନ ହେ। ବାକି କାଲକା ଯେନ୍ ମାନେ ପୁରୁଣା ତାର ମାତା ପିତା ଥିଲେ ସେ ପାର୍ବତୀ ଶିବଙ୍କର, ସେ ପାର୍ବତୀଙ୍କର ମାତା ପିତା ସେ ପାର୍ବତୀକେ ତାଙ୍କର ଘରକେ ନେଇକିରି ଗଲେ। ବୋଇଲେ ଆଜକା ଫେର୍ ଯିଏ ଇ ବର୍ଷ ନୂଆ ମାତା ପିତା ହେବେ, ସେମାନେ ଫେର୍ ହେ ବଜା ଗଜା ଧରିକିରି ଫେର୍ ଘେ ପାର୍ବତୀକେ ଆନିକିରି ଫେର୍ ତାଙ୍କର ଘରକେ ଆଇବେ। ଫେର୍ କିନି, ଫେର୍ ଦିନେ କାଁ ହେବା, ଶିବର ମା ବୁଆ ନିକେ ବଜା ଗଜା ଭୂତ ପେତନ ସମକେ ଧରିକିରି ଫେର୍ ଦିନେ ବରାତ ଯିବେ। ଏନ୍ତା କାର୍ଯ୍ୟକ୍ରମ ରହିଛେ। ତାରପରେ ତାକଡ଼ାସୁର ଦରବାର ବି ଅଛେ, ଏଇ ତାଡ଼କାସୁର ଦରବାର ଅଛେ। ଆରେ ମୀନା ବଜାର ତ ପଡ଼ିଛେ, ମଥୁରା କେକ୍, କାଣା କେକ୍ ମାନେ ବି ଆଉଛେ, ବହୁତ ଭିଡ଼ ହଉଛନ୍, ସେଟା ଦେଖି ଯିବାର ଅଛି ଇହାଦେ।
ତ ଶୁଣୁଥିଲେ ଆଜ୍ଞା କାଣା କାଣା ପ୍ରୋଗ୍ରାମ କାଣା ଅଛେ, କାଣା ସବୁ ବତଉଥିଲେ। ଆଉ ଆଜ୍ଞା ତ ରେଡ଼ି ହେଲେନ, ଏଇଟା ଯିବେ ବାହାରୁଛନ୍। ଆଉ ଜଷ୍ଟ ତାଙ୍କର ସେ ଭିଡ଼ିଓରେ ଥମ୍ବନେଲ୍ ଟିକେ ଲଗେଇ ଦେଇକିରି ଇହାଦେ ପବ୍ଲିଶ କରିବେ ଆଉ ସାଙ୍ଗେ ସାଙ୍ଗେ ଯିବେ। ଚାହା ପାନି ତ ପିଇ ସାରିଲେନ। ଆଉ ଫେର୍ ଦେଖୁଁ ଆଜି ଘରେ କାଣା କରୁଛେ, ବ୍ଲଗ୍ଟା ସେୟାର କର୍ମା। ଆଉ ଇହାଦେ ଟାଇମ୍ ଆସିକିରି ହେଲାନ 8 ବାଜିଲାନ। ଆଉ ମୁଇଁ ଭାତ ଡାଲମା ହିଁ କର୍ମି ଆଜକା। ତ ଭାତ ଛାନୁଛେଁ, ଏଇଟା ଦେଖିପାରୁଥିବେ ଆପଣମାନେ। ଦେଖୁନ୍, ଭାତଟା ହେଇଗଲାନ। ତ ଭାତ ଟିକେ ମୁଇଁ ଛାନିଦେମି ଆଉ ଟିକେ ପଖାଳ କରିଦେମି, ବାସି ଯେନ୍ତା ଭଲ୍ ହେବା। ଆଉ ଡାଲମା କରିଦେବି, ମୁଗ୍ ବାଲା ସବୁ ପରିବା ପକେଇ ଦେଇଛେଁ। ଆଉ ଏଇଟା ଆଜ୍ଞା ଲାଗି ଆମ୍ ଖଟା ଟିକେ ବନେଇଦେବି। ଆଉ ମୋର୍ ଭାତ ଡାଲମାରେ ହିଁ ଆଜି ଭଲ୍ ଲାଗ୍ବା, ମତେ ବହୁତ ପସନ୍ଦ ଭାତ ଡାଲମାଟା।
ତ ଫ୍ରେଣ୍ଡସ୍, ଭାତ ହେଇଗଲାନ ଆଉ ଡାଲମା ବି ଏଇଟା ସିଝି ଯାଇଥିଲାନ ସବୁ। ତ ମୁଇଁ ଏଇଟା ଲେସୁନ୍ ଟିକେ, ପାତଲଘଣ୍ଟା ଟିକେ ଦେଇକି, ଧନିଆ ପତ୍ର ଟିକେ ଦେଇକି ତାହାକେ ଛୁଙ୍କ ଲଗେଇଦେବି ଆଉ ଡାଲମା ବି ରେଡ଼ି ହେଇଯିବା। ତ ଚାଲୁନ୍, ଡେରି ନି କରୁନ, ଆଜିର ଶୀତଳ ଷଷ୍ଠୀ ଯାତ୍ରା କେନ୍ତା ମହୋତ୍ସବ ହେଇଥିଲା ସେଟାର କିଛି ଝଲକ ଦେଖମା। ଆଉ କାଲି ଫେର୍ ନେକ୍ସଟ ଏପିସୋଡ଼ ଦେଖମା। ଆଜିର ପ୍ରୋଗ୍ରାମ କାଣା କାଣା ଥିଲା, ଚାଲୁନ୍ ଦେଖମା।
ଆଜି କିନି ମାତା ପାର୍ବତୀଙ୍କର ଘରକେ ଶିବଙ୍କର ଘରର୍ ଲୁକେ ପିନ୍ଧାନି କରି ଆସିଥିଲେ ଆଉ ପିନ୍ଧାନି କାର୍ଯ୍ୟକ୍ରମ ଥିଲା। ସୁନା ରୂପା ଯେନ୍ଟା ବି ଯାହା ଲାଗ୍ସି ପାର୍ବତୀ ମାକେ, ଗୁଟେ ବୋହୂକେ ତାର୍ ମାନେ ଘରକେ ନେବାର୍ ଲାଗି ସେଟା ପିନ୍ଧାନି କାର୍ଯ୍ୟକ୍ରମ ଥିଲା। ଆଉ ଦେଖିପାରୁଥିବେ, ମାଙ୍କର ଆଭୂଷଣ କରି କରି ସମସ୍ତେ ଖାଇବାରେ ଲାଗିଛନ୍ ଆଉ ସେମାନଙ୍କୁ ବରଘର ଲୋକ ଚର୍ଚ୍ଚାରେ ଲାଗିଛନ୍। ଆଉ ପିନ୍ଧାନି ସାମାନ ଯେନ୍ତା ପ୍ରାୟ ସାଧା ବିହାରେ ଯେନ୍ତା କରସନ୍, ସେନ୍ତା ଦେଖିପାରୁଥିବେ ଆପଣମାନେ। ମୁଗିଆ ଲଡ଼ୁ, ବୁନ୍ଦି ଲଡ଼ୁ, ଗିଫ୍ଟ, ଲିଆ, ଫଲ୍ ମୂଲ୍, ମିଠା, ଯାହା କିଛି ବି ଲାଗ୍ସି ସବୁ ଆନିକରି ଆସିଛନ୍। ଦେଖିପାରୁଥିବେ ଆପଣମାନେ, ସିଙ୍ଗାର ସାମାନ, ଶାଢ଼ୀ ପଟା, ସୁନା ରୂପା, ଯାହା କିଛି ବି ଦେଖିପାରୁଥିବେ। ଆଉ ଏଇଟା ବରଘର ଲୋକେ ବସିକରି ଖାନା ପିନା କରୁଛନ୍, ସବୁ ନାସ୍ତା ଦିଆହେଇଛେ। ଶୀତଳ ଷଷ୍ଠୀ ମହୋତ୍ସବରେ ନେଇକେ ତାଡ଼କାସୁର ବଧର ପ୍ରୋଗ୍ରାମ ବି ଚାଲିଛେ। ଦେଖିପାରୁଥିବେ ଆପଣମାନେ, ଏଇଟା ଦର୍ଶକଙ୍କର ଭିଡ଼ ଦେଖୁନ୍, ସୁଅ ଛୁଟୁଛେ। ଆଉ ମୀନା ବଜାର ବି ଆଗକେ ଦେଖମା ଚାଲୁନ୍। ତାଡ଼କାସୁର ବଧ ଦେଖମା, ମୀନା ବଜାର ଏନ୍ଜୟ କର୍ମା ଚାଲୁନ୍। Let's go. ଆଉ ମହାପ୍ରଭୁଙ୍କର ଠାନେ ଯେତ୍କି ଭିଡ଼ କିନି, ମୀନା ବଜାର ନା ତାହାଠାରୁ ଦୁଇ ଗୁଣ ଭିଡ଼। ଦେଖିପାରୁଥିବେ ଆପଣମାନେ, ଭିଡ଼ ଭାଡ଼ଟା କେତେ ପରିମାଣରେ ଅଛନ୍ ଯେ। ଆଉ ବହୁତ ସାରା ମୀନା ବଜାର ବି ଆସିছে। ଆଉ କମିଟି ବାଲାଙ୍କୁ ବହୁତ ଧନ୍ୟବାଦ, ସେମାନେ ବି ବଢ଼ିଆ ସେ କରିଲେ ତାଙ୍କର ସୁରକ୍ଷିତ ହିସାବରେ।
Selected.
ନାନା ଭୋଗବସ୍ତୁ ସୁଚି ଆସି କର୍ମରଜ୍ଜୁ ସହ କୃତାର୍ଥକ ସମ୍ପତ୍ତିକୁ କରିଛି ଆୟତ୍ତ।
ଧର୍ମ, ଧର୍ମ, ଧର୍ମକୁ ଆଚରଣ ମୋହି ନିର୍ବିଘ୍ନେ କରୁଛି ଭୋଗ ବ୍ରହ୍ମାଣ୍ଡ ବୈଭବ। ନାହିଁ ଭକ୍ତି, ନାହିଁ ଅନୁଶୋଚନା।
ନାରାୟଣ, ନାରାୟଣ, ନାରାୟଣ।
ଏ କଣ ବ୍ରହ୍ମପୁତ୍ର ଦେବର୍ଷିଙ୍କ କଣ୍ଠସ୍ୱର?
କେହି ରହି ନାହିଁ, ରହିବେ ନାହିଁ କି? ରଣରଙ୍ଗ ଭୂମି ତଳେ ସର୍ବେ ରାମ ନାମ ତୁମ୍ଭେ ଜପୁଥିବରେ, ଏହା ଧ୍ୟାନ ରଖିବ, ଧ୍ୟାନ ରଖିବ ଗୋ, ଧ୍ୟାନ ରଖିବ।
ଇନୁ ବଢ଼ିଆ ଅଛି।
ଓକେ।